ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି କରୁଛନ୍ତି ବଲାଙ୍ଗୀର ଏବିଇଓ। ବିଇଓ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିବା ପରେ ଏବିଇଓ ଶ୍ୟାମବନ୍ଧୁ ମେଣ୍ଡଲିଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ମାମଲାରେ ସମ୍ପୃକ୍ତ ଏବିଇଓ ଫେରାର ରହିଛନ୍ତି। ବଲାଙ୍ଗୀର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଆମକୁ ପରାମର୍ଶ ଦେଇଥିଲେ ଯେ ଏଫଆଇଆର୍ ଦେବା ପାଇଁ। ଆମେ ସେହି ଆଧାରରେ ବଲାଙ୍ଗୀର ଟାଉନ୍ ପୋଲିସ ଷ୍ଟେସନରେ ଏଫଆଇଆର୍ ଦାଖଲ କରିଛୁ।
ଭେରିଫିକେସନ୍ ପାଇଁ ଯାଇଛି, ସେଟା ସେଇଠୁ ଆସିଛି ଫେକ୍ ବୋଲି। ତ ବର୍ତ୍ତମାନ ଆମେ ସେଇ କନସର୍ନରେ ଟାଉନ୍ ଥାନାରେ 558/2023 under section 465, 468, 471ରେ ତାଙ୍କ ନାଁରେ କେସ୍ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି।
ବାସୁଦେବପୁର ପୌରପାଳିକା ଘେରାଉ କଂଗ୍ରେସ ନେତା ଅଶୋକ କୁମାର ଦାସଙ୍କ ଆହ୍ୱାନ କ୍ରମେ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଅଞ୍ଚଳରେ ଆଲୋକୀକରଣ ବ୍ୟବସ୍ଥା, ସ୍ଥାୟୀ ଭାବରେ ଜଳ ନିଷ୍କାସନ ବ୍ୟବସ୍ଥା, ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରି ଥଇଥାନ କରିବା ଆଦି ଦାବି ହୋଇଛି। ଶେଷରେ ପୌରପାଳିକା କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ଏକ ସଭା ମଧ୍ୟ ହୋଇଥିଲା। ଘସିପୁରା ଥାନା ବେଲବାହାଳି ଜଗନ୍ନାଥ ମନ୍ଦିରରୁ ତାଲା ଭାଙ୍ଗି ହୁଣ୍ଡି ବାକ୍ସ ଚୋରି। ବନ୍ଦ ରହିଛି ଠାକୁରଙ୍କ ନୀତିକାନ୍ତି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର କବାଟ ଚାବି ଭାଙ୍ଗି ଦୁଇଟି ହୁଣ୍ଡିରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ପାଞ୍ଚଟି ବଡ଼ ପ୍ଲାଷ୍ଟିକ ଜାରକିନ୍ରେ ବୋଝେଇ 175 ଲିଟର ଡିଜେଲ ଜବତ, ଚାରି ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥରେ ପାରାଦୀପ ପୋର୍ଟକୁ ଯାଉଥିବା ଟ୍ରକ୍ରୁ ଡିଜେଲ ଚୋରି ବେଳେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଦୁର୍ଗାପୂଜା ଉପଲକ୍ଷେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଲେଶ୍ୱର ପୋଲିସର ରୁଟ୍ ମାର୍ଚ୍ଚ ଆରମ୍ଭ। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ସହରର ବିଭିନ୍ନ ଗଳି ଏବଂ ସମ୍ବେଦନଶୀଳ ଅଞ୍ଚଳ ଦେଇ ହେବ ରୁଟ୍ ମାର୍ଚ୍ଚ। ଜିଲ୍ଲାରେ 28 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଦୁର୍ଗା ପୂଜା ଉପଲକ୍ଷେ ଆମର ଏସ୍ପି ମହୋଦୟ ଆଉ ଆଇଜି ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଏଇଟା ଗୋଟେ route march, flag march ଭଳିଆ ଏଇଟା କରାଯାଉଛି। ବାଲେଶ୍ୱର ଟାଉନରେ ଆଜି କରାଯିବ। ବିଭିନ୍ନ ବସ୍ତି, ବିଭିନ୍ନ କମ୍ୟୁନିଟିର ସାହି ଆଉ ଦେଇକିରି ଆମେ ଆସିବ ଲୋକଙ୍କ ମନରେ କନଫିଡେନ୍ସ ଜେନେରେଟ୍ କରିବାକୁ, ଯାତ୍ରା ଯେମିତି ଶୃଙ୍ଖଳାର ସହିତ ହେଇଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା କଂଗ୍ରେସର ପଦଯାତ୍ରା। ଗରଦପୁର ବ୍ଲକର 10 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ କାର୍ଯ୍ୟକ୍ରମ ପଦଯାତ୍ରା ଆରମ୍ଭ ହୋଇଛି। ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଶହ ଶହ ମହିଳା ଏବଂ କଂଗ୍ରେସ କର୍ମୀ ପଦଯାତ୍ରାରେ ସାମିଲ ଥିଲେ। ଶେଷରେ ଏକ ସଭାର ମଧ୍ୟ ଆୟୋଜନ ହୋଇଥିଲା। କୋଣାର୍କ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। କୋଣାର୍କସ୍ଥିତ ବସନ୍ତ ମଞ୍ଜରୀ ପାଠାଗାର ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। କୋଣାର୍କ ବଜାର ସହିତ ଆଖପାଖ ଦୁଇଟି ପଞ୍ଚାୟତରୁ ମଧ୍ୟ ଘର ଘର ବୁଲି ମାଟି ସଂଗ୍ରହ କରାଯାଇଛି।
ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ, ଯେଉଁଥିରେ କି କଳସ ଶୋଭାଯାତ୍ରା। ଆମେ ବିଭିନ୍ନ ପ୍ରକାର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପ୍ରକାର ତୀର୍ଥ ପୁଷ୍କରଣୀ, କୋଣାର୍କ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପରିସର, ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀ ଏବଂ ଯେଉଁମାନେ ସୈନିକ ଅଛନ୍ତି ସେମାନଙ୍କର ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଘରୁ ଆମେ ମାଟି ସଂଗ୍ରହ କରିଛୁ।
ମୋ ମାଟି ମୋ ଦେଶ, ଏଥିରେ ଆମର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଏବଂ ଡିପାର୍ଟମେଣ୍ଟ ଅଫ୍ କଲଚର, ଏ ଦୁଇଟି ଡିପାର୍ଟମେଣ୍ଟ ଏହାକୁ ଅର୍ଗାନାଇଜ କରୁଛି ଏବଂ ଏଥିରେ ଆମର ସବୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଷ୍ଟାଫ୍ ଏବଂ କର୍ମଚାରୀ ସମସ୍ତେ ଏଥିରେ ଇନଭଲ୍ଭ ହୋଇଛନ୍ତି।
ମାଲକାନଗିରି ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ତାଙ୍କ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ, ଏନ୍ଏଚ୍ଏମ୍ ମିଶନ ନିର୍ଦ୍ଦେଶିକା ବୃନ୍ଦା ଡି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ମେଡିକାଲରେ ରୋଗୀଙ୍କୁ କିଭଳି ଉତ୍ତମ ଚିକିତ୍ସା ଦିଆଯିବ, ସେଥିପାଇଁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଛି। ପୁରୀ ଜିଲ୍ଲା ପିପିଲିରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କୁ ସାଥିରେ ନେଇ କଳସ ଯାତ୍ରା ଆରମ୍ଭ କରିଥିଲେ। ବିଭିନ୍ନ ସ୍ଥାନ ପରିକ୍ରମା କରି ମାଟି ସଂଗ୍ରହ କରାଯାଇଛି।
ଆପଣ ସମସ୍ତେ ଏ କଳସ ଯାତ୍ରାରେ ଥିଲେ। ନବରାତ୍ର ଚାଲିଛି। ଏ କଳସ ଯାତ୍ରା ସାଧାରଣ କଳସ ଯାତ୍ରା ନୁହଁ। ଏ ପବିତ୍ର କଳସ ଯାତ୍ରା ହେଉଛି ଅମୃତ କଳସ ଯାତ୍ରା, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ହେଉଛି। ଦେଶରେ ସମସ୍ତେ ଗ୍ରାମରେ ହେଉଛି, ସବୁ ପଞ୍ଚାୟତରେ ହେଉଛି, ସବୁ ଘରୁ ମାଟି ଦିଲ୍ଲୀ ଯାଉଛି। ଯେଉଁ ବୀର ପୁରୁଷମାନେ ନିଜର ଜୀବନ ନ୍ୟୋଛାବର କରିଛନ୍ତି ଭାରତବର୍ଷର ସ୍ୱାଧୀନତା ପାଇଁ, ତାଙ୍କ ପାଇଁ ମାଟି ଯାଉଛି।
କଟକ ବିଡ଼ାନାସୀ ମିନି ଷ୍ଟାଡିୟମରେ ଉତ୍ସାହ ଏବଂ ମହକ କାର୍ଯ୍ୟକ୍ରମ ଉଦଯାପିତ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଏହା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଉତ୍ସବରେ ଉପସ୍ଥିତ ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଆମର ମହିଳା ଶିଶୁ ବିକାଶ ବିହାର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଇଟା ପ୍ରତିବର୍ଷ କରାଯାଏ। ଆମର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନରେ ଯେଉଁ ପିଲାମାନେ ରହିଛନ୍ତି, ଅନ୍ତେବାସୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗରେ 23ଟି ପ୍ରତିଯୋଗିତା କାଟେଗୋରୀରେ ହେଇଥିଲା, ଜୁନିୟର ସିନିୟର ହେଇକି। ଆମର ଉତ୍ସାହ ହେଲା ପିଲାମାନଙ୍କର ଖେଳକୁଦ ପ୍ରତିଯୋଗିତା, ଯେଉଁଥିରେ ଲଙ୍ଗ ଜମ୍ପ, ହାଇ ଜମ୍ପ, 100 metre race, 200 metre race ଏବଂ ଫୁଟବଲ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା।
ଫୁଲବାଣୀ ସରସ୍ୱତୀ ଶିଶୁ ମନ୍ଦିରଠାରେ ବ୍ଲକସ୍ତରୀୟ ଶିଶୁ ପ୍ରତିଭା ସୁରଭି 2023 ମହୋତ୍ସବ। ଅତିଥି ଭାବରେ ଫୁଲବାଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଞ୍ଜନ କହଁର ଯୋଗ ଦେଇଥିଲେ। ପଞ୍ଚାୟତ ସ୍ତରରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ଉଦ୍ଦେଶ୍ୟ। 25ଟି ବିଭାଗରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ସୁରଭି ମହୋତ୍ସବରେ ଭାଗ ନେବେ।
ଚଳିତ ବର୍ଷ ମଧ୍ୟ ଆମ ବ୍ଲକରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି ଆଜି ଫୁଲବାଣୀ ଶିଶୁ ମନ୍ଦିରରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭାକୁ ନିଜେ ଦେଖାଇବା ପାଇଁ ସୁଯୋଗ ପାଉନାହାନ୍ତି, ସେମାନଙ୍କ ପାଇଁ ଏହି ସୁରଭି କାର୍ଯ୍ୟକ୍ରମ ଏକ ସଫଳ ରୂପାୟନ।
କଟକ ତେଲୁଗୁ ସମାଜ ତରଫରୁ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସପକ୍ଷରେ ବିଶାଳ ଶୋଭାଯାତ୍ରା। କଟକ ତିନିକୋଣିଆ ବଗିଚାଠାରୁ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ପର୍ଯ୍ୟନ୍ତ ଯାଇଥିଲା ଶୋଭାଯାତ୍ରା। ଶେଷରେ ଗୌରୀଶଙ୍କର ପାର୍କଠାରେ ଏକ ସଭାର ଆୟୋଜନ ହୋଇଥିଲା। ରାଜନୈତିକ ଆକ୍ରୋଶରୁ ଚନ୍ଦ୍ରବାବୁ ନାଇଡୁଙ୍କୁ ଆନ୍ଧ୍ରପ୍ରଦେଶ ଗିରଫ କରିଛି। ଖୁବ୍ ଶୀଘ୍ର ତାଙ୍କୁ ଛାଡ଼ିଦେବା ପାଇଁ ଦାବି ହୋଇଛି।
ଯେହେତୁ ଚନ୍ଦ୍ରବାବୁ ନାଇଡୁଙ୍କୁ ବିଗତ 45 ଦିନ ହେଲାଣି ରାଜମହେନ୍ଦ୍ରୀ କେନ୍ଦ୍ରୀୟ କାରାଗାରରେ ରଖାଯାଇଥିବାରୁ ଏହା ଏକ ରାଜନୈତିକ ଆକ୍ରୋଶମୂଳକ ଭାବରେ ତାଙ୍କୁ ବନ୍ଦୀ କରାଯାଇଛି। ତେଣୁ ତାରି ପ୍ରତିବାଦରେ ଆମେ କଟକବାସୀ ତେଲୁଗୁ ସମାଜର ବିଭିନ୍ନ ସାହି ବସ୍ତିର ମୁରବୀଙ୍କ ସହ ଯୁବକମାନଙ୍କ ସହ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କଟକ ଜିଲ୍ଲା ବଡ଼ମ୍ବା ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକାଙ୍କ ପୀଠରେ ଷୋଡ଼ଶ ଉପଚାର ରୀତିନୀତି ଅନୁଯାୟୀ ଚାଲିଛି। ମାଙ୍କ ଦର୍ଶନ କରିବାକୁ ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଆସନ୍ତାକାଲିଠାରୁ ଭଟ୍ଟାରିକା ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଦଶହରା ପର୍ଯ୍ୟନ୍ତ ପ୍ରବଳ ଜନସମାଗମ ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀର ଏକ ଘରୋଇ କଲ୍ୟାଣ ମଣ୍ଡପ ପରିସରରେ ବିଜେଡିର ପ୍ରଶିକ୍ଷଣ ଶିବିର। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ସଚେତନ କରାଯାଇଛି।
ବିଜୁ ଜନତା ଦଳ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କର୍ମୀମାନଙ୍କର କିଭଳି କାର୍ଯ୍ୟକ୍ରମ କରିବା ଉଚିତ ଏବଂ ଦଳକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ କ'ଣ ସେମାନଙ୍କର କାର୍ଯ୍ୟକ୍ରମ, ତାହା ଆଜି ଟ୍ରେନର ହିସାବରେ ଯେଉଁମାନେ ଆସିଛନ୍ତି ତାଙ୍କୁ ଆଜି ଟ୍ରେନିଂ ଦେଉଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଡ଼ ଓସ୍ତିଆ ପଞ୍ଚାୟତର ସାରଳା ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକ, ଏନ୍ଏସି ଅଧ୍ୟକ୍ଷା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ।
ସୁରଭି ପ୍ରୋଗ୍ରାମ ଏଇଟା ଆଜି ବ୍ଲକ ଲେଭେଲରେ ଚାଲିଛି। ଆମର 11 ତାରିଖରେ କ୍ଲଷ୍ଟର ଲେଭେଲରେ ଥିଲା, ଯେଉଁ ଯେଉଁ ଇଭେଣ୍ଟରେ ଫାଷ୍ଟ ପାର୍ଟିସିପାଣ୍ଟମାନଙ୍କୁ ବ୍ଲକ ଲେଭେଲରେ ସୁଯୋଗ ମିଳିଛି। ଆଉ ଏଇ ବର୍ଷ ଇନୋଭେଟିଭ୍ ଆଇଡ଼ିଆରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 11th 12th ପିଲାମାନଙ୍କୁ ବା ସେକେଣ୍ଡାରୀ ପିଲାମାନଙ୍କୁ ଚାନ୍ସ ମିଳିଛି ପାର୍ଟିସିପେଟ୍ କରିବା ପାଇଁ।
ବ୍ଲକର ଯେତେ ସ୍କୁଲ ଅଛି, ପ୍ରତ୍ୟେକ ସ୍କୁଲରୁ 19 ଜଣ ପିଲା ଆସିଛନ୍ତି, ଶିକ୍ଷକ 2 ଜଣ ଲେଖା ଆସିଛନ୍ତି। ଆମେ ପ୍ରୋଗ୍ରାମଟା ଚାଲୁ କରାଯାଇଛି। ନାଚ, ଗୀତ, କୁଇଜ୍, ଡିବେଟ୍ ଏଇସବୁ ରହିଛି। ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ତାଙ୍କ ପାଇଁ ପ୍ରାଇଜ୍ ରଖାହେଇଛି, ପ୍ରଧାନ ଶିକ୍ଷକ ରଖିଛନ୍ତି, ତାଙ୍କୁ ଦିଆହେବ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ମିଶ୍ରଣ ପର୍ବ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। ରାଜ୍ୟ ବିଜେପି ଉପସଭାପତି, ରାଜ୍ୟ ସମ୍ପାଦକ ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କ ଜନାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ପରେ ଶତାଧିକ ଲୋକେ ବିଜେପିରେ ମିଶିଥିଲେ।
ସାଥୀ ଭାଇମାନେ ସ୍ୱ ଇଚ୍ଛାରେ ଆସୁଛନ୍ତି। ସେ ତାଙ୍କ ବାଲିକୁଦା ଏରସମାର ପରିବର୍ତ୍ତନ ଚାହୁଁଛନ୍ତି, ଓଡ଼ିଶାର ପରିବର୍ତ୍ତନ ଚାହୁଁଛନ୍ତି, ମହିଳାମାନେ, ମାଆମାନେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି ସମସ୍ତେ ଦେଖନ୍ତୁ, ଆଜି ପାରାଦୀପ ପାଖରୁ ଆମ କନଷ୍ଟିଚୁଏନ୍ସି ଷ୍ଟାର୍ଟ ହେଉଛି, ଢିଙ୍କିଆ ପଞ୍ଚାୟତରୁ ଲୋକ ଆସୁଛନ୍ତି।
ବାଲିକୁଦା ଏରସମା ବିଧାନସଭା ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ମଣ୍ଡଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ ଆମର ଯୁବ ବିଜେପିର ନେତା ସତ୍ୟସାଧନ ମହାନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତ ଖଟୁଆପାଟଣା ଗାଁରେ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ଦୀର୍ଘ 9 ବର୍ଷ ହେବ ଗାଁ ଲୋକମାନେ ମିଳିମିଶି ଗାଁର ଶାନ୍ତି ସହ ନାରୀ ଶକ୍ତିର ଜାଗ୍ରତ ପାଇଁ ଏହା ମହାଯଜ୍ଞ କରୁଛନ୍ତି। ଏହି ଅବସରରେ ଗାୟତ୍ରୀ ମହାଯଜ୍ଞର ପ୍ରଥମ ଦିନରେ ଦୀପଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯତ ଇଏ ହେଉଛି ଋଷି ପରମ୍ପରା ଗାୟତ୍ରୀ ମହାଯଜ୍ଞ।
ତ ମା ମାନେ କଳସ ଧାରଣ କରି ଯାଇଛନ୍ତି। ତ ଜଳ ଉତ୍ତୋଳନ ପରେ ଗାୟତ୍ରୀ ମହାଯଜ୍ଞ ହେବ।
ଆମର ଦୀପଯଜ୍ଞ କାମ କାର୍ଯ୍ୟକ୍ରମ ସରିଯାଇଛି। ଆଜି ଆମର 108 ମା ମାନେ 108 କଳସ ଧରି ମୁଣ୍ଡରେ ମୁଣ୍ଡେଇ ଗାଁ ଭ୍ରମଣ କରିସାରିଲା ପରେ ଆମର ଗୋପବନ୍ଧୁ ମନ୍ଦିର ପାଖରେ ଆମର ଯେଉଁ ପୋଖରୀରେ କଳସ ବୁଡ଼େଇ ଆଣି ଏଠି ପହଞ୍ଚିଲା ପରେ ଆମର ଏଠି ଧୁମଧାମରେ ଏଠି ପାଳନ କରାହେଉଛି।
ଆନନ୍ଦପୁର ମହାବିଦ୍ୟାଳୟର 60ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ଉତ୍ସବ 2 ଦିନ ଧରି ଚାଲିବ। ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ଉତ୍ତମ ଖେଳ ପ୍ରଦର୍ଶନ କରି ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବାକୁ ଅତିଥିମାନେ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆନନ୍ଦପୁରର ଦଧିବାମନଜୀଉ ମନ୍ଦିର ନିକଟରୁ ଏକ ମଶାଲ ଶୋଭାଯାତ୍ରା କଲେଜ ପରିସରକୁ ଅଣାଯାଇ ଖେଳପଡ଼ିଆ ନିକଟରେ ସ୍ଥାପନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଉତ୍ସବରେ ବିଇଓ ଗଦାଧର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସିମୁଳିଆ ବିଧାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଅଭିନୟ ସହ ନାଚ ଗୀତ ଅଭିନୟ ସହ ଅନେକ ପ୍ରୟାସ କରିବୁ। ଆମେ ବ୍ଲକ ସ୍ତରୀୟ ଆସିଛୁ, ଏହାପରେ ଜିଲ୍ଲା ସ୍ତରୀୟ ଯିବାକୁ ଆମେ ପ୍ରୟାସ କରିବୁ।
ଆମେ ପରି ଗୀତରେ ନାଚିବାକୁ ଆସିଥିଲୁ। ଆଜି ଖଇରା ବ୍ଲକକୁ ଆସିଛୁ, ଆଗକୁ ଜିଲ୍ଲା ସ୍ତରୀୟ ବ୍ଲକକୁ ବି ଯାଇପାରୁ, ଆମର ଆଗକୁ ଲକ୍ଷ୍ୟ ଅଛି।
ବଙ୍ଗୋମୁଣ୍ଡାରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ ମିଲେଟ୍ସ ପ୍ରତିଯୋଗିତା ଅନୁଷ୍ଠିତ। ସ୍ଥାନୀୟ ସତ୍ୟ ମହିମା ସଂସ୍କୃତି ମହାବିଦ୍ୟାଳୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ନିଜ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ଓଡ଼ିଶା ସରକାର ମିଲେଟ୍ସ ମିଶନକୁ ପ୍ରଚାର ପ୍ରସାର ପାଇଁ ମିଲେଟ୍ ବିଷୟକୁ ନେଇ ପ୍ରତିଯୋଗିତା ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ବଙ୍ଗୋମୁଣ୍ଡା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସହିତ ମିଲେଟ୍ ମିଶନର ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ କରାହେଉଛି 2023ର। ଏଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି ବ୍ଲକର ଏବଂ ବହୁତ ସୁରୁଖୁରୁ ଭାବରେ ଯେଉଁ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ କରାହେଇଛି।
କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି 3 ଗୁରୁତର। ନୀଳଗିରି ଥାନା ନରସିଂହପୁର ପଞ୍ଚାୟତ ପୁରୁଣା ଗାଁରେ ଅଘଟଣ। ପରିବାରର ସମସ୍ତ ସଦସ୍ୟ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ରୋଷେଇ କରୁଥିବା ସମୟର ତା ଗ୍ୟାସଟା ବଷ୍ଟ କରିଯାଇଛି। ବଷ୍ଟ କରିଯିବା ପରେ ତାଙ୍କର ଯେଉଁ ମାଟୁ ପଡ଼ିଥିଲା, ଯେଉଁଟା ଯେଉଁ କୁଠା ପଡ଼ିଥିଲା ବାଉଁଶର, ସେଟା ଉଡ଼ି ଉପରେ ଆଜବେଷ୍ଟ ପଡ଼ିଥିଲା, ସେ ସବୁ ଉଡ଼ିକି ଛିନଛତ୍ର ହେଇଯାଇଛି। ତାପରେ ତାଙ୍କ ପୁଅ ଯେଉଁ ଭାଗବତ ବେହେରା, ସିଏ ଦୋକାନ ଭିତରେ ଥିଲେ ଅନ୍ୟ ରୁମ୍ଟାର, ତେଣୁ ସିଏ ହଠାତ୍ ଜାଣିପାରିନାହାନ୍ତି। ତେଣୁ ଯେ ତାଙ୍କ ଉପରେ କାନ୍ଥ ସବୁ ଭାଙ୍ଗିକି ପଡ଼ିଛି। ଏଇ ସ୍ଥାନୀୟ ଯେଉଁମାନେ ଯୁବକମାନେ ଥିଲେ, ଏମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ଟାଣିକି ସେଠୁ ବାହାର କରିଛନ୍ତି। ସେ ସିରିୟସ୍ ଇଞ୍ଜର୍ଡ଼ ହେଇଛନ୍ତି।
ତାଙ୍କର ଗ୍ୟାସ୍ ଟାଙ୍କି ଫାଟିକି ଅନ୍ୟ ଆସବାବପତ୍ର ଏବଂ ଛାତ ମଧ୍ୟ ବୁଡ଼ିଯାଇଛି ଏବଂ ସେଥିରେ ତାଙ୍କ ପୁଅ ପୁରା ସିଭିଅର ଇଞ୍ଜର୍ଡ଼ ହେଇଯାଇଛନ୍ତି ଏବଂ ତାଙ୍କ ବାପାଙ୍କର ଗୋଡ଼ ଭାଙ୍ଗିଛି ଏବଂ ମାଆର ମଧ୍ୟ ଇଞ୍ଜର୍ଡ଼ ହେଇଛି।
2000 ଲିଟର ଚୋରା ଦେଶୀ ମଦ ସହିତ ଏକ ପିକଅପ୍ ଭ୍ୟାନ୍ ଜବତ ମାମଲାରେ ଦୁଇ ଯୁବକଙ୍କୁ ଗିରଫ କରିଛି ଆଠଗଡ଼ ଅବକାରୀ ବିଭାଗ। ତିଗିରିଆ ବିରୁଡ଼ା ଅଞ୍ଚଳରୁ ନୟାଗଡ଼କୁ ଚୋରା ଚାଲାଣ ବେଳେ ଚଢ଼ଉ କରାଯାଇଥିଲା।
ଯାହାକି ଚୋରା ମଦ, ଚୋରା ଗଞ୍ଜେଇ ହେଉ କି ବେଆଇନ ଭାବରେ ଡୁପ୍ଲିକେଟ୍ ଫରେନ୍ ଲିକର ହେଉ, ୟାରି ଉପରେ ଆମର ଚାଲିଛି। ଇଣ୍ଟେଲିଜେନ୍ସ ବି ଆମେ ଭିତରେ ଭିତରେ ସିଭିଲରେ ଯାଇକି କଲେକ୍ସନ୍ କରୁଛୁ। ତ ଗତକାଲି ଭୋର ରାତିରେ ଆମର ଷ୍ଟାଫଙ୍କୁ ଜଗାଯାଇଥିଲା ବିଭିନ୍ନ ଜାଗାରେ। ତ ବିରୁଡ଼ାରୁ ଏକ ବୋଲେରୋ ପିକଅପ୍, ଯେଉଁଟାରେ କି ସେମାନେ ଚୋରା ମଦ ନେଇକି ନୟାଗଡ଼ ଯାଉଥିଲେ ବୋଲି ସେମାନେ ଯାହା ପ୍ରକାଶ କରୁଛନ୍ତି, ତାଙ୍କୁ ଧରାଯାଇଥିଲା।
ବେଗୁନିଆ ଅଞ୍ଚଳରେ 5 ବସ୍ତାରୁ ଉର୍ଦ୍ଧ୍ୱ ବାଣ ଏବଂ 3 ବ୍ୟାଗ୍ ବିସ୍ଫୋରକ ସାମଗ୍ରୀ ଜବତ। ଗତ ରାତିରେ ବାଘମାରୀ ପୋଲିସ ନିକଟସ୍ଥ ଲେଖନପୁର ଗାଁରେ ଚଢ଼ାଉ କରି ବାଣ ଜବତ କରିଛି। ଜବତ ବାଣର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ବାଘମାରୀ ପୋଲିସ ଅଧିକ ତଦନ୍ତ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ଚାଷୀ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର 17ଟି ପଞ୍ଚାୟତର ଚାଷୀମାନେ ଏକ ସମାବେଶ ଅନୁଷ୍ଠିତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ କ୍ରମରେ ଏହି ଚାଷୀମାନେ ନିଜର ଫସଲ ବୀମା ଟଙ୍କା ପାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି।
ଆମ ସମସ୍ତ ଚାଷୀ ଭାଇମାନଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ଜରିଆରେ ଆମେ ଧନ୍ୟବାଦ ଜଣାଉଛୁ, ତାଙ୍କୁ ସମ୍ବେଦନା ଜଣାଉଛୁ। କିଛି ଦିନ ଆଗରୁ ଆମର ଝାରସୁଗୁଡ଼ା ଜିଲ୍ଲାର 17ଟା ଜିପି, 16ଟା ଗ୍ରାମ ପଞ୍ଚାୟତ ଏବଂ ଗୋଟେ ସହରାଞ୍ଚଳର ଇନ୍ସୁରାନ୍ସ କ୍ରପ୍ ଡିସ୍ପ୍ୟୁଟ୍ ବାହାରିଥିଲା, ଯାହାର ଫଳରେ ଆଜି ବହୁତ ଚାଷୀମାନେ ଅସୁବିଧାରେ ଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କର ପ୍ରୟାସରେ ଆଜି ଆମ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଚାଷୀଙ୍କର ମୁହଁରେ ହସ ଆସିছে। ସମସ୍ତଙ୍କୁ ପଇସା ପଡ଼ିଛି, ଉର୍ଦ୍ଧ୍ୱ 40 କୋଟିରୁ ଉର୍ଦ୍ଧ୍ୱ ପଇସା ପାଇଛନ୍। ହଜାର ହଜାର ଚାଷୀମାନେ ଏଥିରେ ଉପକୃତ ହେଇଛନ୍ତି।
ପବିତ୍ର ଷଷ୍ଠୀ ପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ। ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଛି। ନବରାତ୍ରର ପଞ୍ଚମ ଦିନରେ ମାଙ୍କ ଗର୍ଭଗୃହକୁ ଯାଇ ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମାଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସଫିସିଏଣ୍ଟ ଫୋର୍ସ ଦେଇକି ସେ और ଭଲେଣ୍ଟିୟର୍ସ ଦେଇକି जो ମନ୍ଦିର ଦର୍ଶନ ଅଛି, ପାଦ ଦର୍ଶନ, ତାଙ୍କୁ ବି ରେଗୁଲେଟ୍ କରୁଛି। ତ ମନ୍ଦିର ଦର୍ଶନ ପାଇଁ ହିଁ ଚାଲୁଛି। ଯେମିତି ଯେମିତି ଟାଇମ୍ और बढ़ेବ, ଫେସିଲିଟିଜ୍ ଆମେ और बढ़ाଇବୁ ଭିଡ଼ ଅନୁସାରେ।
ତ ପଞ୍ଚମୀ ଯେଉଁ କାଲି ଗଲା, କାଲିଠାରୁ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଛି। ଏ ଯଜ୍ଞ ଆଜି ଷଷ୍ଠୀ ରାତିରେ କରାଯିବ, ସପ୍ତମୀ ରାତିରେ କରାଯିବ, ମହାଷ୍ଟମୀର ମଧ୍ୟରାତିରେ ପୂର୍ଣ୍ଣାହୁତି କରାଯିବ।
ବହୁତ ଉତ୍ସାହିତ ଅଛି, ଯେହେତୁ ମା ବିରଜା ହେଉଛନ୍ତି ଆମ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ମା ବିରଜାଙ୍କର ପାଦ ଦର୍ଶନ କରିବାଟା ହେଲା ଆମ ପାଇଁ ବହୁତ ଭାଗ୍ୟର କଥା।